ଧର୍ମ ଦର୍ଶନରେ ତ ଜ୍ଞାନ ବିଜ୍ଞାନ ଲୁଚି ରହିଛି ନା। ତେଣୁ ଧର୍ମ ଦର୍ଶନରେ ବୈଜ୍ଞାନିକ ବହୁତ ଯେଉଁଟା ମନଯାନ, ଅଚ୍ୟୁତାନନ୍ଦ ମହାପୁରୁଷ ମନଯାନରେ ଯାଉଥିଲେ ସେତେବେଳେ କେମିତି ସେ ମନଯାନ ଥିଲା। ଧ୍ୟାନକୁଦ ପଞ୍ଚସଖାଙ୍କର ଧ୍ୟାନପୀଠ ପଞ୍ଚଦଶ ଷୋଡ଼ଶ ଶତାବ୍ଦୀ ମଧ୍ୟରେ, ପଞ୍ଚଦଶ ଶତାବ୍ଦୀରେ ପଞ୍ଚସଖାମାନେ ଜନ୍ମ ଲାଭ କରିଥିଲେ ଦେହଧାରୀ ହେଇ। ତାପରେ ଷୋଡ଼ଶ ଶତାବ୍ଦୀରେ ସେମାନେ ସାଧନା ମାର୍ଗକୁ ଯାଇଥିଲେ। ଷୋଡ଼ଶ ଶତାବ୍ଦୀରେ ପଞ୍ଚସଖାମାନେ ଏଇ ପୀଠରେ ଧ୍ୟାନ କରୁଥିଲେ। ତେବେ 1541ରୁ 42 ଖ୍ରୀଷ୍ଟାବ୍ଦ ମଧ୍ୟରେ ଅଚ୍ୟୁତାନନ୍ଦ ଏଠିକି ଆସିଥିଲେ, ଯାହା ମୁଁ କହୁଥିଲି ତାଙ୍କୁ 30-35 ବର୍ଷ ହେଇଥିଲା। ଏବଂ ସବୁଠାରୁ ବଳରାମ ଦାସ ହେଉଛନ୍ତି ଜ୍ୟେଷ୍ଠ, ତାଙ୍କ ପରେ ହେଉଛନ୍ତି ଜଗନ୍ନାଥ ଦାସ, ତାଙ୍କ ପରେ ଯଶୋବନ୍ତ, ତାଙ୍କ ପରେ ଅନନ୍ତ ଏବଂ ତାଙ୍କ ପରେ ଅଚ୍ୟୁତ। ଅଚ୍ୟୁତ ସର୍ବକନିଷ୍ଠ। କେତେକ ତାତ୍ତ୍ୱିକ ଦୃଷ୍ଟିରୁ ଗବେଷକମାନେ ମତମତାନ୍ତର ସୃଷ୍ଟି ଦେଖାଦିଏ, କିନ୍ତୁ ଆମେ ବହୁ ଶାସ୍ତ୍ର ଶୂନ୍ୟ ସଂହିତାଠୁ ଆରମ୍ଭ କରି ଅଚ୍ୟୁତ ପଞ୍ଜରଠୁ ଆରମ୍ଭ କରି ବହୁତ ଜିନିଷ ଦେଖିଛୁ ଯେ ଅଚ୍ୟୁତାନନ୍ଦ ହେଉଛନ୍ତି ପଞ୍ଚସଖାଙ୍କର କନିଷ୍ଠ ଏବଂ ଅଚ୍ୟୁତାନନ୍ଦଙ୍କର ଧର୍ମ ଦର୍ଶନ ମଧ୍ୟ ସମସ୍ତଙ୍କ ଠାରୁ ଅଧିକ ଏବଂ ସେ ଶେଷରେ ଥିଲେ। ବଳରାମ ଦାସ ଦିନେ କହିଲେ, ଅଚ୍ୟୁତ, ଆମେ ସମସ୍ତେ ଆଗରୁ ଯିବୁ, ତୁ ସବୁ ଶାସ୍ତ୍ର ସବୁ କଥା କହିକି ଯିବୁ। ଏସବୁ ତାଙ୍କ ଭିତରେ ବି ଥିଲା। ତେଣୁ ପଞ୍ଚସଖାଙ୍କର ଏ ପୀଠ, ସିଏ ପୁରୀ ଗଜପତି ପ୍ରତାପରୁଦ୍ର ଦେବଙ୍କର 1510ରେ ଅଚ୍ୟୁତାନନ୍ଦ ଜନ୍ମ ହୋଇଥିଲେ। ଏବଂ ଆମର ଯିଏ ରହିଲେ ପୁରୁଷୋତ୍ତମ ଦେବ, ପୁରୁଷୋତ୍ତମ ଦେବଙ୍କ ଅଙ୍କରେ, ଅନ୍ତିମ ଅଙ୍କରେ କିଏ 1470 ଇତ୍ୟାଦି କଥା କହୁଛନ୍ତି ବଳରାମ ଦାସ, ତାଙ୍କ ପରେ 1480, 82, 1400 ଇଏ ଭିତରେ ପଞ୍ଚସଖାଙ୍କର ଉତ୍ପତ୍ତି ହେଲା। କିନ୍ତୁ ପୁରୀ ମାନେ ପ୍ରତାପରୁଦ୍ରଙ୍କ ଅମଳରେ ଅଚ୍ୟୁତାନନ୍ଦ 1510ରେ ଜନ୍ମ ହେଲେ ଏବଂ ଆମର ପୁରୁଷୋତ୍ତମ ଦେବଙ୍କ ଅଙ୍କରେ ପଞ୍ଚସଖା ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ଇଏ ଅନନ୍ତ, ବଳରାମ, ଜଗନ୍ନାଥ, ଯଶୋବନ୍ତ, ଅନନ୍ତ, ଇଏ ପୁରୀ ମାନେ ପୁରୁଷୋତ୍ତମ ଦେବଙ୍କ ଅଙ୍କରେ ଜନ୍ମ ହେଲେ। କିନ୍ତୁ ପାଖାପାଖି ଅଚ୍ୟୁତାନନ୍ଦଙ୍କ ଠାରୁ 7-8 ବର୍ଷ ବଡ଼ କି 10 ବର୍ଷ ଖଣ୍ଡେ ବଡ଼ ଥିଲେ ଶିଶୁ ଅନନ୍ତ, ତାଙ୍କଠାରୁ 10 ବର୍ଷ ବଡ଼ ଥିଲେ ଜଗନ୍ନାଥ ଦାସ, 10-15 ବର୍ଷ ଯଶୋବନ୍ତ ସେଇ ସମୟରେ ଥିଲେ ଏବଂ ବଳରାମ ଦାସ ସମସ୍ତଙ୍କ ଠାରୁ ଉର୍ଦ୍ଧ୍ୱ ଥିଲେ। ଏଇ ଉକ୍ତିଟା ଏଇଆ ଯେ ଚାରି ପୂର୍ବେ ବଳରାମ ଉଦିତ। ତେଣୁ ପଚାରିଲୁ ରାମ ଜନମ ଅଙ୍କ ଅତି ହିଁ ଗୁପତ ବଡ଼ ବିବେକ, ଡାହାଣ ଅଙ୍କକୁ ଗଣିବୁ ଯେବେ ବାମ ଅଙ୍କ ଗୋଟି ମିଶାଅ ତେବେ, ଏମନ୍ତ ସାଲ ହୋଇଲା ନିକର ଶୁଣ ରାମଚନ୍ଦ୍ର ଏତି ଭିତର। ଶତଭୁଜ ଐରି ମଣିମିତ୍ରରେ ତୁରସନ ଘେନି ଓଡ଼ ରାଷ୍ଟ୍ରରେ ଏଇ ଅଙ୍କେ ମୁହିଁ ଜନମ ହେଲି ଅଚ୍ୟୁତ ପାମର ନାମ ପାଇଲି। 317 ପୁର ପକ୍ଷ ଯେବେ ଶିଶୁ ଅନନ୍ତଟି ଜନ୍ମିଲେ ତେବେ ତାର ସଙ୍ଗେ ଯେବେ ଭୁଜ ମିଶିଲା ଜଗନ୍ନାଥ ଦାସ ଜନ୍ମ ହେଲା। ସେଇ ଅଙ୍କେ ଯଶୋବନ୍ତଟି ଦାସ ଜାତ ଚାରି ପୂର୍ବେ ବଳରାମ ଉଦିତ, ଜନ୍ମ ହୋଇଲେ ମହିମଣ୍ଡଳ ହରି ଲୀଳାକୁ କରିଲେ ଗୋଳ। ତେଣୁ ଏସବୁ ତାଙ୍କର ଜନ୍ମର ବିବରଣୀ। ଧର୍ମ ଦର୍ଶନରେ ତ ଜ୍ଞାନ ବିଜ୍ଞାନ ଲୁଚି ରହିଛି ନା। ତେଣୁ ଧର୍ମ ଦର୍ଶନରେ ବୈଜ୍ଞାନିକ ବହୁତ ଯେଉଁଟା ମନଯାନ, ଅଚ୍ୟୁତାନନ୍ଦ ମହାପୁରୁଷ ମନଯାନରେ ଯାଉଥିଲେ ସେତେବେଳେ କେମିତି ସେ ମନଯାନ ଥିଲା। ଗୋଟେ ଆଦ୍ୟରେ ମାନେ ଆମର ଗୋଟେ ପୌରାଣିକ ମତ ଅନୁଯାୟୀ ଦେବର୍ଷି ନାରଦ ଯେଉଁ ଯାନରେ ଯାଉଥିଲେ, ସେ ଯାନର ରୂପ ଥିଲା ଢିଙ୍କି ଭଳି। ସେ ଯେଉଁଠି ଚାହୁଁଥିଲେ ସେଠି ତାଙ୍କୁ ଭଗବାନ ଦେଇଥିଲେ, ଯେଉଁଠି ଚାହୁଁଥିଲେ ସେଠି ସେ ତାକୁ ଅବତରଣ କରୁଥିଲେ। ତାକୁ ସେ ଥିଲା ମନଯାନ। ତେଣୁ ଏ ପଞ୍ଚସଖା ମାନେ 5 4 ଯୁଗ ଯାକ ସେଠାରେ ମିଳୁ, ଧ୍ୟାନ କରି ମନ ଯାନରେ ଚଳୁ, ବ୍ରହ୍ମାଣ୍ଡ ଠାକୁର ଦର୍ଶନ ଦିଅନ୍ତି, ସଖାମାନେ ଭେଟ ସେଠାରେ ହୁଅନ୍ତି। ଧ୍ୟାନକୁଦ ନାମ ଅଟଇ ଯାର, ପଞ୍ଚସଖା ଆମେ ସେଠାରେ। ଭାବପ୍ରବଣ ନୁହଁ ଏବଂ ବାସ୍ତବ କଥା, ଜ୍ଞାନ ବିଜ୍ଞାନର ସମ୍ମାନତା ରହିଛି ପଞ୍ଚସଖାଙ୍କ ଦର୍ଶନରେ। ସେମାନେ ବି ବିଜ୍ଞାନ ସମ୍ମତ ବହୁତ ତଥ୍ୟ ବର୍ଣ୍ଣନା କରିଛନ୍ତି। ବ୍ୟାସଦେବ ମହାଭାରତ ଯୁଦ୍ଧରେ ଆଉ ସଞ୍ଜୟଙ୍କୁ ଆଉ ଧତରା ଅନ୍ଧ ଧୃତରାଷ୍ଟ୍ର ତାଙ୍କର ଚକ୍ଷୁ ନଥିବାରୁ ସେ ମହାଭାରତର ଦେଖିପାରିବେ ନାହିଁ ବୋଲି ତାର ଅବିକଳ ନକଲକୁ ସଞ୍ଜୟକୁ ଦେଲେ। କିନ୍ତୁ ସଞ୍ଜୟକୁ ଦିବ୍ୟ ଦୃଷ୍ଟି ମାନେ କୃପା ପ୍ରଦାନ କରିଥିଲେ ବ୍ୟାସ। ସେଠି ସିଏ ବସିକି ମାନେ ଆଙ୍କୁ ସଞ୍ଜୟଙ୍କୁ, ଏ ଯେଉଁ ଧୃତରାଷ୍ଟ୍ରଙ୍କୁ ସଞ୍ଜୟ ମଧ୍ୟ ଜ୍ଞାନ ପ୍ରଦାନ କରୁଥିଲେ। ତେଣୁ ସେ ଗୋଟା ଥିଲା ଦୂରଦୃଷ୍ଟି, ଯେଉଁଟା ଧ୍ୟାନ, ତ୍ରିକୁଟକୁ ଧ୍ୟାନ କରିବା, ଧ୍ୟାନରେ କରିବ। ଆମର କଥାରେ ଅଛି ଧ୍ୟାନରେ ହିଁ ସବୁ। ତେଣୁ ଧ୍ୟାନ ଯେଉଁଟା ବା ବର୍ତ୍ତମାନ ବୈଜ୍ଞାନିକ ମାନେ କରୁଛନ୍ତି, ସେଇଟା ସେ ଧ୍ୟାନ ବା ଏକାଗ୍ରତା ଭାବରେ ତାକୁ କରୁଛନ୍ତି। ତେଣୁ ଧ୍ୟାନ ଏକାଗ୍ରତା ହିଁ ଋଷିମୁନିମାନେ କରୁଥିଲେ। ତେଣୁ ଧ୍ୟାନ ହିଁ ବିଜ୍ଞାନର ପରିଣତ ନା। ତେଣୁ ଧ୍ୟାନକୁଦ ହେଉଛି ବିଜ୍ଞାନ ସମ୍ମତ କଥା। ଏବେ ବି ବିଜ୍ଞାନ ଯୁଗରେ ଧ୍ୟାନ ଅଛି। ଆପଣଙ୍କର ଯାବତ ଶାସ୍ତ୍ର, ବେଦ ଶାସ୍ତ୍ର, ପୁରାଣ, ଉପନିଷଦ, ଗୀତା, ଭାଗବତ ସବୁଥିରେ ଧ୍ୟାନ ସମ୍ପର୍କରେ ଉଲ୍ଲେଖ ଅଛି। ଧ୍ୟାନକୁ କେହି ତ୍ୟାଗ କରିପାରିବେନି। ତେଣୁ ଧ୍ୟାନ ଏକ ବିଜ୍ଞାନ ସମ୍ମତ କଥା। ତେଣୁ ପଞ୍ଚସଖା ଏଠି ଧ୍ୟାନ କରି ଧ୍ୟାନ ବଳରେ ଜାଣିଥିଲେ। ସେତେବେଳେ ଏଠି ମନ୍ଦିର ନଥିଲା, ଏଇଟା ଥିଲା ଜଙ୍ଗଲ ପରିପୂର୍ଣ୍ଣ। ଏଠିକି ସେ ନୀଳଚକ୍ର ଦେଖିପାରୁଥିଲେ ଏବଂ ଦିବ୍ୟ ଦୃଷ୍ଟି ବଳରେ ଭୂତ ଭବିଷ୍ୟତ କଥା ମାନେ କହିପାରୁଥିଲେ। ଦେଶ ବିଦେଶ କଥା କହିଛନ୍ତି, କେଉଁ ଦେଶରେ କ'ଣ କେତେବେଳେ ଘଟିବ, କଳିର ପ୍ରଭାବ ଏବଂ ଯୁଗନ୍ତର କ'ଣ ଘଟଣା ଘଟିବ, ସେଇଟା କେମିତି କହିଲେ? ତେଣୁ ବିଜ୍ଞାନ ସେମାନେ ଥିଲେ। ଜ୍ଞାନ ଆଉ ବିଜ୍ଞାନ ସେମାନଙ୍କ ଦର୍ଶନରେ ଭରିପୁର ଅଛି।